ବର୍ତ୍ତମାନର ସମୟରେ ସମଗ୍ର ଦେଶ ତଥା ରାଜ୍ୟର ଅର୍ଥନୀତି କ୍ଷେତ୍ରରେ ଉଦ୍ୟୋଗୀକରଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଯୁବପିଢ଼ିଙ୍କ ମଧ୍ୟରେ କୌଶଳର ବିକାଶ ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଭୂଗୋଳ ଓ ଅର୍ଥନୀତି ପୁସ୍ତକରେ ଉଦ୍ୟୋଗୀକରଣକୁ ସ୍ଥାନ ଦେଇଛନ୍ତି, ଯାହାକୁ ପଢ଼ିବା ଦ୍ୱାରା ପିଲାମାନେ ଉଦ୍ୟୋଗୀକରଣ ସମ୍ପର୍କରେ ଅବଗତ ହୋଇପାରିବେ। ଏହି ଅବସରରେ ବ୍ରହ୍ମପୁରର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଟିଏନଟି ସ୍କିଲ୍ ସେଣ୍ଟରର ମୁଖ୍ୟ ଅଜୟ ଦ୍ୱିବେଦୀ ସହରର ବିଭିନ୍ନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନୂଆ ନୂଆ କୌଶଳ ମାଧ୍ୟମରେ ଉଦ୍ୟୋଗୀକରଣର ଗୁରୁତ୍ୱ ସମ୍ପର୍କରେ ଜଣାଇବା ସହ ସେମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ଏହାଦ୍ୱାରା ଅଧିକ ନିଯୁକ୍ତକ୍ଷମ ସୃଷ୍ଟି ହେବା ସହିତ ଭାରତ ଏକ ସୁଦୃଢ଼ ଅର୍ଥନୀତିର ଦେଶ ହୋଇପାରିବ। ସେହିପରି ଉଦ୍ୟୋଗୀକରଣ ପିଲାମାନଙ୍କ ମନରେ ନୂତନ କାର୍ଯ୍ୟ କରିବା ପାଇଁ ଆଗ୍ରହ ସୃଷ୍ଟି କରିବାରେ ସହାୟକ ହୋଇଥାଏ, ଯାହାଦ୍ୱାରା ଭବିଷ୍ୟତରେ ସେମାନେ ସ୍ୱାବଲମ୍ବନଶୀଳ ହୋଇପାରିବେ ବୋଲି ପିକେଏସ୍ ଏକାଡେମୀ ଶିକ୍ଷାନୁଷ୍ଠାନଠାରେ ଆୟୋଜିତ ଏକ କୌଶଳ ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ରାମ ତରଙ୍ଗର ଆଞ୍ଚଳିକ ମୁଖ୍ୟ ଅଧିକାରୀ ଶ୍ରୀ ଦ୍ୱିବେଦୀ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ୱିଜଡମ୍ ଶିକ୍ଷାନୁଷ୍ଠାନ ପ୍ରାୟୋଜକ କରିଥିବା ବେଳେ ଏଥିରେ ପିକେଏସ୍ ଏକାଡେମୀ ଶିକ୍ଷାନୁଷ୍ଠାନର ମୁଖ୍ୟ ପ୍ରଶାନ୍ତ କୁମାର ସେଠୀ ପ୍ରଶଂସନୀୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହା ସହ ଶିକ୍ଷାନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷଣୀୟ ଉପକରଣ ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।